ବିଜେଡି କର୍ମୀଙ୍କ ପାଇଁ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ବିଜେଡି ପକ୍ଷରୁ ବିଜେଡି ନେତା କନ୍ଦା ବାବୁଙ୍କ ତତ୍ତ୍ୱାବଧାନରେ ରାୟଗଡ଼ାସ୍ଥିତ 17 ମହକୁମାରେ ଉଦ୍ଘାଟିତ ହୋଇଯାଇଛି ନୂତନ ବିଜେଡି କାର୍ଯ୍ୟାଳୟ। ଏହି ଉଦ୍ଘାଟନ ଉତ୍ସବରେ ପ୍ରାୟ 2000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ୟୁଜିଏମ୍ଆଇଟି ଅଭିମୁଖେ ଶୋଭାଯାତ୍ରାରେ ବାହାରି ନୂତନ ଭାବରେ ହୋଇଥିବା ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ବିଜେଡିର ବରିଷ୍ଠ ନେତା ପେଦେଣ୍ଟି ରାମୁଲୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟାଳୟକୁ ଶୁଭ ଉଦ୍ଘାଟନ କରିଥିଲେ। ତେବେ ଲୋକମାନଙ୍କୁ କିଭଳି ଭାବରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ଦଳକୁ କେମିତି ଆହୁରି ଦୃଢ଼ କରାଯିବା ସହ ଦଳର ସମସ୍ତ କର୍ମୀମାନଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ସ୍ଥାପନ କରାଯିବ, ଏହା ହିଁ ହେଉଛି ଏହି ନୂତନ କାର୍ଯ୍ୟାଳୟର ଲକ୍ଷ୍ୟ।
ମାତ୍ର ଏଇଟା ଦଳ ପାଇଁ ନବୀନ ବାବୁ ଯେତିକି ସ୍କିମ୍ ଯାକ ଅଛି, ଏ ସ୍କିମ୍ ଯାକ ଲୋକଙ୍କ ପାଖରୁ ଘର ଘରକୁ ପହଞ୍ଚିବା ପାଇଁ, କର୍ମୀମାନଙ୍କୁ ତୟାର କରିବା ପାଇଁ ଏଇଟା ତୟାର କଲା ଏ ଅଫିସ। ତା ବାଦେ କର୍ମୀମାନଙ୍କକୁ ଏଇଟା ବସିବା ପାଇଁ କୋଉଠି ରାୟଗଡ଼ାରେ ଜାଗା ନାହିଁ, ତେଣୁକରି କର୍ମୀମାନଙ୍କର ସୁବିଧା ପାଇଁ ଅଫିସ ଖୋଲା ହେଲା।
ପୂର୍ବରୁ କାହିଁକି ଏମିତି ହଉନଥିଲା? କଣ
ମୁଁ ଏଇଟା କିଛି କହିପାରିବିନି। ମୁଁ ଦରକାର ପଡ଼ିଲେ ଆପଣମାନଙ୍କୁ ଡାକିକିନା ନିଶ୍ଚୟ ମୁଁ କହିବି। ଆଜି ମୁଁ କିଛି କହିପାରୁନି, ଏତିକି ମୁଁ
ଜିଲ୍ଲା ସଭାପତି ଉପସ୍ଥିତ ରହିବାର ଥିଲା।
ସେମାନେ ସମସ୍ତଙ୍କୁ ଡକା ହେଲା, କାର୍ଡ ପଠେଇଲି, ସମସ୍ତଙ୍କ ସାଙ୍ଗରେ କଥା ହେଲି।
କାହା କାହାକୁ
ଟାଇମିଂସ ହଉନି ପରା ସେମାନେ ଆସିପାରିଲେ ନାହିଁ। ମୁଁ ସେଇଟା
ସାର୍, ଆଉ ଗୋଟେ ଚର୍ଚ୍ଚା ଚାଲିଛି, ଜିଲ୍ଲାରେ ବିଜେଡି ଦୁଇ ଭାଗ ହେଇଗଲା ବୋଲି।
ନା, ବିଲକୁଲ ନାହିଁ, ବିଲକୁଲ। ବିଜେଡି କେବେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୋଟେ ବିଜେଡି କେବେ ଭାଙ୍ଗିବ ନାହିଁ। ବିଜେଡି କେବେ ସେ କ୍ୱେଶ୍ଚନ ନାହିଁ।
ସାର୍, ପାର୍ଟି ଅଫିସ ଉଦ୍ଘାଟନ ବେଳେ ବିଜେଡିର ମନ୍ତ୍ରୀ, ନେତା କିଏ ଆମର କିଏ ରହିବା କଥା ସଭାପତି?
ଆମେ ଡାକିଲୁ, ଆସିନଥିଲେ। ତାଙ୍କୁ ବାହାରେ କାମ ଥାଇପାରେ, ସେଥିପାଇଁ ସେମାନେ ଆସିନଥିଲେ। କାଲି ପରଦିନ ଆଡ଼କୁ ସମସ୍ତେ ଆସିବେ, ସମସ୍ତେ ଆସିବେ।
ଦଳ ପ୍ରତି ଆପଣ କ'ଣ ଅସନ୍ତୁଷ୍ଟ ଅଛନ୍ତି କି?
ଆସନ୍ତୁ, ସେମିତି କିଛି ନାହିଁ।
2024 ନିର୍ବାଚନ କେମିତି, ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କେମିତି ଦେଖୁଛନ୍ତି? ସେଇ ସଂଗଠିତ
ସବୁ ମେଳାମିଶିକି କାମ କରୁଛୁ, ମେଳାମିଶିକି ସମସ୍ତଙ୍କୁ ଏକୁଟିଆ କରିବୁ, କର୍ମୀମାନଙ୍କୁ ସବୁ ତୟାର କରିବୁ ଆମେ ସେ ଅନୁସାରେ 2024 ଇଲେକ୍ସନକୁ।
ଏନ୍ ଭାସ୍କରଙ୍କ ସହିତ କିଛି ମତାନ୍ତର ଅଛି ଆପଣଙ୍କର?
ନା, ବିଲକୁଲ ନାହିଁ ଆଜ୍ଞା। ଆମର ଗୁରୁ କେବେ ଏଠିକା ରହିବ। ମାତ୍ର କହିବା ଜିନିଷ ନାହିଁ, ମୁଁ ତାପରେ କହିବି। ପ୍ଲିଜ୍ କାଇଣ୍ଡଲି, ନମସ୍କାର।
ଏପଟେ ଏହି ନୂତନ କାର୍ଯ୍ୟାଳୟ ଖୋଲିବା ପରେ ଯୁବ କର୍ମୀଙ୍କ ମନରେ ଆନନ୍ଦ ଉତ୍ସାହ ଫୁଟି ଉଠିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।